ଖାଇବେ ଗାଁ ସାରା ତ ହଉ କିଛି ବଳା ବଳି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, ମୁଁ ଆପଣମାନଙ୍କୁ ଯେଉଁ କୁହେ ଆମ ହନୁମାନ ମନ୍ଦିର ଯେଉଁ ହରିଆଟରେ ହନୁମାନ ମନ୍ଦିର, ଆଜି ସେଠି ମୋର ଅରୁଆ ଅନ୍ନ ଖାଇବା ପିଇବା ହେବ, ହନୁମାନଙ୍କ ପୂଜା ହେବ। ଚାଲନ୍ତୁ ଯିବା, ସେଠି କ'ଣ ନାହିଁ କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ଗାଇସ୍, ଏବେ ଗୀତ ବାଜୁଥିଲା ଆଉ ଠାକୁରଙ୍କ ଭଜନ ବାଜୁଥିଲା। ଏବେ ଲାଇନ୍ ପଳେଇଛି ନା, ସେଥିପାଇଁ ଠାକୁରଙ୍କ ଭଜନ ବାଜୁନାହିଁ। ଆଉ ଭାଇ ଅଙ୍ଗନବାଡ଼ି ଘରେ ବସିକି ସବୁ ପରିବା କଟାକଟି ଚାଲିଛି। ଚାଲନ୍ତୁ ଯିବା, କ'ଣ ପରିବା କଟାକଟି କେମିତି କ'ଣ ଚାଲିଛି ଆପଣମାନଙ୍କୁ ସବୁ ଦେଖାଉଛି। ଏବାରେ ତ ଏଠି ଡିସ୍ ଅଛି, ଏଠି ବକ୍ସ ଆମର ଅଛି, ଏଠି ମାଇକ୍ ସେଟ୍ ସବୁ ଅଛି। ସେ ତ ଭର୍ତ୍ତାଇ ଗାଡ଼ି ରହିଛି। ଆଉ ସେଇଠି ଯେଉଁ ଚୁଲି ଖୋଳା ହେଇଛି। ଆଉ ଦେଖିବା ଚାଲ, ଏଠି ପରିବା ସବୁ କଟାକଟି ଚାଲିଛି, ସବୁ ପରିବା କଟାକଟି ଚଲାଉଛନ୍ତି। ଇଏ ଆମ ଗୁଲାଇ, ସବୁ ଗୁଲାଇ ଜିତା ଫିତା ସବୁ ପରିବା କାଟୁଛନ୍ତି। ଆଉ ଇଏ ଭର୍ତ୍ତାଇ ତାର ଛିଡ଼ା ହେଇଛି। ଭର୍ତ୍ତାଇର କ'ଣ ଆଙ୍ଗୁଳି ଫାଙ୍ଗୁଳି ଫାଟି ଯାଇଛି, ଗାଡ଼ି ଆକ୍ସିଡେଣ୍ଟ ଭର୍ତ୍ତାଇର ହେଇଥିଲା। ଆଉ ପରିବା କଟାକଟି ସରିଗଲାଣି, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ସତୁରାଦା ପୁଅ ତାଙ୍କର ଚୁଲି ଗାତ ଖୋଳୁଛନ୍ତି। ଯାହା ହଉ, ଠାକୁରଙ୍କ ପାଇଁ କିଛି ଗୋଟେ କାମ ତ କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ବହୁତ। ସେଥିପାଇଁ ସେ 10 କ୍ଲାସ୍ରେ ପାସ୍ ହେବେ। ତୋର ଗଲା ବର୍ଷ 10 କ୍ଲାସ୍ ହେବ ନା ଏଇଥର 10 କ୍ଲାସ୍ ଏକ୍ଜାମ୍ ଦେଇଛୁ? ହେଲା 10 କ୍ଲାସ୍। ସେଇଟା ଗଲା ଥର ଯେଉଁ 10 କ୍ଲାସ୍ ଏକ୍ଜାମ୍ ଦେବୁ ତ? ଆଁ ଆଉ ଆମ ନନ୍ଦର BMW। ଆସ ନନ୍ଦ, BMWଟା କେତେ କ'ଣ ପଇଲା ଆପଣ ଟିକେ କହିବେ। ଯେଉଁ BMWର ଚକାଟା କେତେ କ'ଣ ଏଇ ସାଙ୍ଗେ ରେଟ୍ ଆସୁଛି? ଯଦି ଚକା ଲିକ୍ ହେଇଗଲା ଆଉ ଟ୍ୟୁବଲେସ୍ ଟାୟାର କ'ଣ, ଏଇଟା କିଛି କହିବା ପାଇଁ ଚାହୁଁଛନ୍ତି କି ଆପଣ? କିଛି ଗୋଟେ କୁହନ୍ତୁ। ଟ୍ୟୁବଲେସ୍ ନା ଏଟା ନା ଟ୍ୟୁବ୍ ଟାୟାର? ଆଉ କେତେ କ'ଣ ପଇଲା ଏଇ ସାଇକେଲଟା? 6000 ମାତ୍ର। 6000 ଟଙ୍କା ମୁଁ ଗୋଟେ ଦିନ ଗାଇସ୍ ଉଡ଼େଇ ଦେଉଛି ନା ଗାଇସ୍, ମୋତେ ତ ଟଙ୍କାଟା ଆସୁନି, 6000 କେଉଁଠୁ ଉଡ଼େଇବି? ଆଉ ଆମର ତ ଦେଖିପାରୁଥିବ ବଜରଙ୍ଗବାଲି, ବଜରଙ୍ଗବାଲିକି ସବୁ ତାଙ୍କ ପାଇଁ ଗାମୁଛା ଫାମୁଛା ଆସୁଛି। ସବୁ ନନା ଆସିନେ ପିନ୍ଧେଇବେ। ନନା ଆସିନାହାନ୍ତି, ନନା ଆଇଲା ଆହୁରି ଅଧଘଣ୍ଟା ଘଣ୍ଟେ ନନା ଆସିଲେ। ଏଠି ସବୁ ଭୋଗରାଗ ରଖିଛନ୍ତି ଲୋକ, ଭୋଗରାଗ ଏଠି ବି ରଖିଛନ୍ତି। ଆଉ ଭାଇ ତାଙ୍କ ନଡ଼ିଆ ଧରି କୁଆଡ଼େ ଗଲେଣି, ତାଙ୍କର ଗାଧେଇ ପାଧେଇ ଯିବେ। ଭାଇ ନଡ଼ିଆ ମୋ ଉପରୁ ଫୋପାଡ଼ି ଦେଉଛନ୍ତି। ଆଉ ଦେଖିପାରୁଥିବେ ଆମର ଏଠି ଜାଗାଟା କେମିତିଆ, ପ୍ଲେସ୍ଟା କେମିତିଆ ଭଲ ଲାଗୁଛି ଦେଖିପାରୁଥିବେ କେମିତିଆ ଲାଗୁଛି ଜାଗାଟା। ଆଉ ତ ମୁଁ ତ ସବୁବେଳେ ଆପଣମାନଙ୍କୁ ମୁଁ ସବୁବେଳେ ଦେଖେଇ ଚାଲିଛି ଆମ ଏଇ ପ୍ଲେସ୍ଟାକୁ। ବହୁତ ଭଲ ଲାଗେ ଏଇ ପ୍ଲେସ୍ରେ ଛିଡ଼ା ହେବା ପାଇଁ, ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ଆମର ଭାଇ କେମିତି କାମ କରୁଛନ୍ତି।
କେତେ ୱେଟ୍ ବି।
ଭାଇ, ଏଇଟା କ'ଣ କେମିତି କହୁନାହାନ୍ତି?
ଠାକୁରଙ୍କ ନାଇଁ କାମ ଚାଲିଛି, ଆଉ କ'ଣ କରିବା? ଭର୍ତ୍ତା ଆମର ତ ଚୁଲି ଲଗାଉଛନ୍ତି। ଏପଟଟା ଭର୍ତ୍ତା ଲଗେଇବୁନି କିଲୋ ଲଗେଇବା। ଆହୁରି କାଠ ଚାଲ ବୋଇ ଆଣିବା। ଭାଇ ବୁନୁ, ତୁ ଛିଡ଼ା ହେଇ ଖାଲି ଖାଇତେ ଆସିବୁ ଜାଣିଲୁ।
ଦେଖିପାରୁଥିବେ ଆପଣଙ୍କ ଭାଇ ଭିଡ଼ିଓ କରୁଛନ୍ତି। ଆପଣ ଦେଖିପାରୁଥିବେ ଭାଇ ଆମର କାଠ ବୋଇ ବୋଇ ହାଲିଆ ହେଇଗଲେଣି। ଇଏ ଆମର କାଳିଆ କାଠ ବୋଇକି ଝାଳ ନାଳ ହେଇଗଲାଣି।
ଆଉ ସିଏ ଗୋଟେ ଚିକୁ ଦେଖିନି।
ସିଏ ଗୋଟେ ଛୋଟ, ତା ନାଁ ହେଲା ଛୋଟ କାଳିଆ। ସେଠି ଭୂତ ଲୋକ କାମୁଡ଼ିକି ଖାଇଦେଲା। ଆପଣ ଦେଖୁନାହାନ୍ତି।
ଏବେ କାଠ ବୁଆ ସରିଲାଣି, ଏବେ ଭର୍ତ୍ତାଇ କତିକି ଯିବା, ଭର୍ତ୍ତାଇ ପଚାରେ କ'ଣ ନାହିଁ କ'ଣ କହୁଛି। ଆମର ଗାଇସ୍ ଚୁଲି ଲାଗିବ ଲାଗିବ ହେଉଛି, କିନ୍ତୁ ଲାଗିବନି, ଜଳିଲାଣି, ଚୁଲି ଜଳୁଛି ଏବେ। ଦେଖିପାରୁଥିବେ ଧୂଆଁ ଭାରି ଜୋର ହେଉଛି। ଉଫ୍, ଇଏ ତାର ଭର୍ତ୍ତା କ'ଣ ଗୋଟେ ତାର ପୁଣି ପକେଇଦେଲାଣି ସିମେଣ୍ଟ ବସ୍ତା, ଭଲ ଜଳିବ। ଦେଖିପାରୁଥିବେ ସେଠି ତାର କିଏ ଗୋଟେ ଭାଇ ଭାଇ ଚିଲଉଛି, ଛୋଟିଆ ଛୁଆଟେ। ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖିପାରୁଥିବେ ରୋଷେଇଆ ହେଲା ମୋ ଭର୍ତ୍ତାଇ, ବହୁତ ଭଲ ରୋଷେଇ କରେ, ଡାଲମା ଫାଲମା ସବୁ ଭଲ ରୋଷେଇ କରେ ମୋ ଭର୍ତ୍ତାଇ। ତା ହାତଟା ଟିକେ ଖରାପ ହେଇଯାଇଛି, କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ମଦୁଆ ଆସି ମୋ ଭାଇକୁ ବାଡ଼େଇ ଦେଇଛି। ଆଉ ଭର୍ତ୍ତାର ଘରଟା ତ ଦେଖିପାରୁଥିବେ, ଏତେ ବାଟ କାମ କମ୍ପ୍ଲିଟ୍ ହେଇଛି। ଆହୁରି 3-4 ଦିନ ଭିତରେ ପଇସା ପତ୍ର ଟିକେ ସର୍ଟ ଅଛି, 3-4 ଦିନ ଭିତରେ ପୁଣି କାମ 7 ଦିନ 7-8 ଦିନ ଷ୍ଟାର୍ଟ ହେବ। ମୁଁ ବି କାମକୁ ଆସିବି ଭର୍ତ୍ତାଇ ଘର। ଆଉ କେତେ ହେଲାଣି ଖର୍ଚ୍ଚ? ଝିଅ ବାହାଘର ଆମର ଯେଉଁ ଯେତେବେଳେ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନ ଖୋଲିଥିଲି, ସେତେବେଳେ ଗଲାଣି ରତନର ବାହାଘର ଗଲାଣି। ଆଉ ଗାଈ ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋ ଝିଅର ବାହାଘର ସରିଗଲା, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ସେତେବେଳେ ଆମର ଝିଅ ବାହାଘର ଗଲା, 8 କି 8ରୁ 9 ଭିତରେ ଖର୍ଚ୍ଚ ଗଲାଣି। ଘର ପିଛେ ନିହାତି 4 କି 4.5 ଭିତରେ ଗଲାଣି। 4ରୁ 4.5 ଯାଇନାହିଁ ନା? ଆହୁରି ଦୁନିଆ ପଇସା ଖର୍ଚ୍ଚ, ଆହୁରି କେତେ ଭର୍ତ୍ତାଇ ଖର୍ଚ୍ଚ ହେବ କହନି? ଆହୁରି 8 ଲକ୍ଷ ଖର୍ଚ୍ଚ ହେବ। ଭର୍ତ୍ତାଇ ପଇସାଟା ରଖିଛି, ଚାପି ଚାପି ଖୋଲୁଛି। 500-1000 ମାଗିଲା ବେଳକୁ କିନ୍ତୁ ଦେଉଛି, ଆଉ କିନ୍ତୁ ବାଟ ବାଟ ଆଉ ଚଲେଇ ଦେଉନି ମୋତେ। ମାଗି ମାଗିକି କ'ଣ କରିମି ସେୟା ଭାବୁଛି। ଆଉ ଦେଖିପାରୁଥିବେ, ଚୁଲି ଆମର ଲାଗିବ ଲାଗିବ ହେଉଛି, କିନ୍ତୁ କାହିଁ ଲାଗିପାରୁନି ଟିକେ। କିରାସିନ ଟିକେ ଢାଳି ଦବ ଆଣି। ଏଇ ଅଡ଼ା, ଏଇ ଅଡ଼ା, ଏଇ ଅଡ଼ା ପକେଇ, ଏଇ ଅଡ଼ା ପକେଇନେ ଜଳିବ।
ସଡୁଆ ପକେଇ ଲାଗିଯିବ।
କ'ଣ ହେଲା ବାପୁ? ହୁଁ, ତାଙ୍କ ବଡିଟାକୁ ଦେଖିପାରୁଥିବେ, ପୁରା ଷ୍ଟିଲ୍ ବଡି। ଏଠି ଆମ ଟୁକୁଆଇ ଏଠି ପପେୟା କାଟୁଛନ୍ତି, ଦାଦା ବି ପପେୟା କାଟୁଛନ୍ତି, ଗୋଲାଇ ତାଙ୍କର ବୋଇତାଳୁ କାଟୁଛନ୍ତି। ଆଉ ସେଠି ଆମ ଦାଦା କାଟୁଛନ୍ତି ଆଳୁ। ଆଉ ସେଠି ତ ମୁଁ କୋବିଟାକୁ ଛାଙ୍କିକି ସେଠି ରଖିଛି ଭାଇ, ସେଠି ଦେଖିପାରୁଥିବେ। ଇଏ ଆମ ଡୋଲା ମ୍ୟାଡ଼ାମ୍ ତ ସବୁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ସିଏ ତାଙ୍କର ଦେଖିପାରୁଥିବେ ଗାଜରଟାକୁ ସବୁ ଛାଙ୍କୁଛନ୍ତି। ଆଉ ତୁମ ଭାଇ ଏଇଟାକୁ ଆଉ ଏଇଟାକୁ ଛାଙ୍କିକି ରଖିଛନ୍ତି। ଆଉ ଦାଦା ଆଳୁ କାଟୁଛନ୍ତି। ଆଉ ଭାଇ କ'ଣ ପାଇଁ ଡାକୁଛନ୍ତି, ଯିବା ଜିତା ଦାଉ। କ'ଣ ହେଲା ଭାଇ, କ'ଣ ହେଇଛି? ଚାରିଆଡ଼ି ଦେଖା। ଗୁଲାଇ ଆମର ପରିବା କାଟୁଛି, ତାକୁ ଦେଖା।
ଏଇ ଯୋଉ ରୂପା ପିଣ୍ଟୁ କହୁଥିଲ, ସବୁ ଶିଖିଗଲେ। କିଏ ହଗିତେ ଯିବେ, ପାତେ ଯିବେ, ରୋଷେଇ କରିବେ, ଏଇଟା ଭାଇରାଲ ହେଇଗଲା, ଇଏ ସବୁ ଶିଖେଇଛନ୍ତି ଆଉ।
ମୋର ଫାଷ୍ଟ ଫାଷ୍ଟ କରୁଥିଲି, ଲୋକ 20 ଜଣ ଦେଖୁଥିଲେ। ଏଇ ମୋର କେତେ ଦେଖୁଛନ୍ତି? 700, 350, 400 ମାସରେ। କାଇଁ ଫାଷ୍ଟ ଫାଷ୍ଟ ଦେଖୁଥିଲି କ'ଣ ପାଇଁ?
ରାଜେନ୍ଦ୍ରପୁର ତମ ବନ୍ଧୁବାନ୍ଧବ ଯାଉଥିଲା।
ଏ ଯୋଉ ମୋ ବୁଢ଼ୀ ମାର ବାପା।
ତାର ନାତି ରବି ଜେନା ନା, ତାରି ନାତି କହୁଛି।
ତା ଏଇଟା ପଠେଇ।
ସିଏ ପଠେଇନି, ସିଏ ପଠେଇବାରେ।
ମାନେ ସେ କ'ଣ blogs channel, comedy channel, funny channel.
ଆଳୁଦମ ଭଦ୍ରକିଆ ଟୋକା ଦିଅର ପକେଇଲା ଗିଅର।
ଦିଅର ପକେଇଲା ଗିଅର।
ମାଡେ ପଳେଇ।
ଯେତେଟା ଫୋନ କାଢିବ ମୁଁ ଜାଣିନି।
ଦିଟା ଭିଡ଼ିଓ ଛାଡ଼ିଛି।
ଏଇ ପରିବାର ଖେଳୁଛୁ କ'ଣ? ସେଇଟା ନା ଖାଇବୁ ତୁ?
ସେ ଏକା ଖେଳୁଛି ନା ଇଏ ଖେଳୁନି। ଏତେ ବଡ଼ ପିଲାଟେ ରାଗି ଛାଡୁଛି।
ସେଟା ଚଳୁନି, ତୁ ତ ଇଏ କ'ଣ?
ଥରେ କାମ କରୁଛି, କାହିଁ ତାକୁ ରଗଉଛୁ, ପଳେଇ ଆସ।
ଥାଉ ଥାଉ ଥାଉ।
କାଟିବ।
ଖାଲି କାଟ କାଟ କାଟ।
କହୁନ ନା।
ଖାଲି ଆଳୁ ବାଟି ବାଟି ନା କଣ?
ସମସ୍ତେ ଖାଇବେ ତାର ତ ହଉ।
ଆଉ ଦିଅ, ଆଉ ଦିଅ।
କିଛି ବଳା ପଡିବ।
ବେଶୀ ବଳିବନି।
ଆମ ଗାଁରେ ବଳିବ ଫେରେ, ଆଉ ତା ବଳିବ ଆଉ କୋଉଠି ବଳିବ?
ସାଙ୍ଗେ ସାଙ୍ଗେ ନହେଲେ ଛକକୁ ଯିବା, ନୂଆ ଛୁଆ ବସିଥିଲା, ଟେକି ଆଣିବା।
ହଁ, ସେ ଗୋଟେ କଥା।
ସବୁବେଳେ କଣ ଆସିବେ?
ଏମିତି ହେଲେ ଭଲ ଲାଗିବ।
କିଏ ଆନ୍ଧ ଫାନ୍ଧ ଘରେ ଆସିବେ, ଦୌଡ଼ିକି ଆସିବେ ପାଖ ବୁଡ଼େଇକି।
ତାଙ୍କ ଗାଁ ଭଲ ନା।
କଷିକି ଜଣା।
ଭାଇ, କାଇଁ ତା ଟଲ୍ଲ ରଖୁଛ ଭାଇ? ଟଲିର କଣ ପାଇଁ ରଖୁଛ?
ଏଇ ଚକଲ, ଏତେ ବଦମାସ ନା।
ଜମା ଜମା ଆମେ ଟଲିର ଯିଏ ହାତ ମାରିବ ଗୁଡା ଯାହା ହବ ସିଏ ଦବ।
ବନ୍ଦ କରିଦେ, ବନ୍ଦ କରିଦେ। ଆପଣ ଦେଖିପାରୁଥିବେ, ଖାଇବା ପିଇବା ଚାଲିଛି, ସବୁ ଖାଉଛନ୍ତି। ବହୁତ ରେଟ୍ ଛିଡ଼ା ହେଇଛି, ସବୁ ଖାଇବା ପିଇବା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଚନ୍ଦନ ଆମର ଇଏ ଖାଉଛନ୍ତି, ଦେଇ ରାଧା ଏଠି ବସିଛି, ସବୁ ଦେଖିପାରୁଥିବେ।